24 ନିର୍ବାଚନ ଦଖଲ ପାଇଁ ପ୍ରସ୍ତୁତ ହେଉଛି ନକ୍ସା। କେନ୍ଦ୍ରରେ ଶାସକ ଏନଡିଏ ଏବଂ ବିରୋଧୀ ଦଳ ଉଭୟ କରୁଛନ୍ତି ଶକ୍ତି ପ୍ରଦର୍ଶନ। ଗତକାଲି ବେଙ୍ଗାଲୁରୁରେ ଏକାଠି ହୋଇଥିଲେ କଂଗ୍ରେସ, ଜେଡିୟୁ, ଆରଜେଡି, ଟିଏମସି ଏବଂ ଆପ୍ ଭଳି 26ଟି ବିରୋଧୀ ଦଳ। ସେପଟେ ସମାନ୍ତରାଳ ଭାବେ ଏନଡିଏ ଦଳମାନଙ୍କୁ ଏକାଠି କରି ବିଜେପି ମଧ୍ୟ ଆଜି ଏକ ବୈଠକ କରିବାକୁ ଯାଉଛି, ଯେଉଁଥିରେ ପ୍ରାୟ 38ଟି ରାଜନୈତିକ ଦଳର ନେତା ସାମିଲ ହେବେ ବୋଲି କୁହାଯାଉଛି। ତେବେ ଏହି ଦୁଇଟି ବୈଠକରୁ ବିଜେଡି, ୱାଇଏସ୍ଆର୍ କଂଗ୍ରେସ, ବିଆର୍ଏସ୍ ଏବଂ ଟିଡିପି ଆଦି ଦଳ ଦୂରତା ବଜାୟ ରଖିଛନ୍ତି। ନିର୍ବାଚନ ପୂର୍ବରୁ ଜାତୀୟ ସ୍ତରରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ବର୍ତ୍ତମାନ ବଡ଼ ଖବର ଯାହା ରହୁଛି, 24 ନିର୍ବାଚନ ଦଖଲ ପାଇଁ ପ୍ରସ୍ତୁତ ହେଉଛି ନକ୍ସା। କେନ୍ଦ୍ରରେ ଶାସକ ଏନଡିଏ ଏବଂ ବିରୋଧୀ ଦଳ ଉଭୟ କରୁଛନ୍ତି ଶକ୍ତି ପ୍ରଦର୍ଶନ। ଗତକାଲି ବେଙ୍ଗାଲୁରୁରେ ଏକାଠି ହୋଇଥିଲେ କଂଗ୍ରେସ, ଜେଡିୟୁ, ଆରଜେଡି, ଟିଏମସି ଏବଂ ଆପ୍ ଭଳି 26ଟି ରାଜନୈତିକ ଦଳ। ସେପଟେ ସମାନ୍ତରାଳ ଭାବେ ଏନଡିଏ ଦଳମାନଙ୍କୁ ଏକାଠି କରି ବିଜେପି ମଧ୍ୟ ଏକ ବୈଠକ କରିବାକୁ ଯାଉଛି, ଯେଉଁଥିରେ ପ୍ରାୟ 38ଟି ରାଜନୈତିକ ଦଳର ନେତା ସାମିଲ ହେବେ ବୋଲି କୁହାଯାଉଛି।